ଓଃ, କି ଖରା! ଏମିତି ଗ୍ରୀଷ୍ମ ଦିନ କାହିଁ ଥିଲା କେଜାଣି? ଅସହ୍ୟ ଗ୍ରୀଷ୍ମ ପ୍ରବାହ, ପୁଣି ଦିନର ଦ୍ୱିପହର। ଆଃ, ଶୋଷରେ ତଣ୍ଟି ଶୁଖି ଯାଉଛି। ବୁଲି ବୁଲି ପାଣି ଟୋପାଏ ପାଇଁ ଥକି ଗଲିଣି, ହେଲେ କାହିଁ ବି ପାଣିର ସନ୍ଧାନ ମିଳୁନି। କାଲି ଯେଉଁ ନଦୀ ନାଳ ଗାଡ଼ିଆ ଜଳପୂର୍ଣ୍ଣ ଥିଲା, ଆଜି ସତକୁ ଶୁଖି ଯାଇଛି। ଆଃ, କି ଦାରୁଣ କଷ୍ଟ! ମୁଁ ଏବେ କ'ଣ କରିବି ଭାବିପାରୁନି। ଆରେ, ଏ କ'ଣ ମୁଁ ଦେଖୁଛି? ଏ ସତରେ କ'ଣ ମାଠିଆଟିଏ? ଟିକିଏ କଷ୍ଟ କରି ଆଗକୁ ଯାଏଁ। ହଁ, ସତରେ ଗୋଟିଏ ପାଣି ମାଠିଆ। ଯାହା ହେଉ, ଭଗବାନ ଅସଖାକୁ ସାହା ହେଲେ। ମୋ ଜୀବନ ବଞ୍ଚିବାର ଆଶା ଦିଶିଲା। ଯାଏଁ ଦେଖେଁ ସତରେ ମାଠିଆରେ ପାଣି ଅଛି କି ନା। ଆରେ, ଏ କ'ଣ ଦେଖୁଛି? ମୁଁ ପାଣି ପିଇ ପାରିବିନି? କ'ଣ ମୋତେ ମରିବାକୁ ହିଁ ପଡ଼ିବ? ନା ନା, ବୋଧେ ପାଞ୍ଚିବାକୁ ହେବ। ମୁଁ ଏବେ କ'ଣ କରିବି, କ'ଣ କରିବି, କିଛି ବୁଝି ହେଉନି। ହଁ, ପାଇଗଲି। ଏବେ ମୁଁ ଏଣେ ତେଣେ ପଡ଼ିଥିବା ଛୋଟ ଗୋଡ଼ିମାନଙ୍କୁ ମାଠିଆରେ ପୁରାଏ। ଦେଖିବା ମାଠିଆର ପାଣି ଉପରକୁ ଉଠୁଛି ନା କ'ଣ। ବାସ୍, ମୋ ଭାବନା ଏବେ ସତ ହେଇଛି। ପାଣି ସତରେ ଉପରକୁ ଉଠିଛି ତ। ମୋତେ ଆଉ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ବାସ୍, ଏବେ ପାଣି ପିଇବାକୁ ଚେଷ୍ଟା କରେ। ହଁ, ମୁଁ ବଞ୍ଚିଗଲି, ପାଣି ପିଇପାରିଲି। ମୁଁ ମୋ ଶ୍ରମର ଫଳ ପାଇଲି।
ହଁ ରେ ପିଲେ, ମୋ କଥା ଟିକିଏ ଭଲ ଭାବରେ ଶୁଣିବ, ମନେ ରଖିବ। କେତେବେଳେ ବି ଜୀବନରେ ପରିଶ୍ରମ କରିବାକୁ ଘୁଞ୍ଚିବ ନାହିଁ। ଏହା ପୃଥିବୀର ଏକ ଅକାଟ୍ୟ ନିୟମ। ଶ୍ରମର ଫଳ କେବେ ବୃଥା ଯାଏନି। ପରିଶ୍ରମ କଲେ ତୁମେ ନିଶ୍ଚୟ ତୁମର ଲକ୍ଷ୍ୟ ପୂରଣ କରିପାରିବ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେବେ ବି ନିରାଶ ହେବନି କି ଶ୍ରମକୁ ଛାଡ଼ିବନି। କଥାରେ ଅଛି, ଆଶା ହିଁ ଆଶାର ଫଳବତ। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଧନ୍ୟବାଦ।